ଅବାଗିଆ ଲାଗିବାରୁ ତାକୁ ଭଲସେ ଲିପିବାରେ ଲାଗି ପଡ଼ିଲି। ଘର ଲିପା ସାରୁ ସାରୁ ଇଆଡ଼େ ଖରା ଆସି ଯାଇଥିଲା। ମୁଁ ଯାଇକି ମୋର ଗାଧୁଆ ପାଧୁଆ ସାରି ଠାକୁରଙ୍କ ପାଇଁ ଫୁଲ ଆଣିବା ପାଇଁ ବାହାରି ପଡ଼ିଲି। ଦିନ ସକାଳୁ ବାପା ଫୁଲ ତୋଳିକି ଦେଇ ଦେଇକି ଆମକୁ ବିଲକୁ ଚାଲି। ଆଜି ବିଲରେ କୁଟା ଧରା ହବ ବୋଲି ସେ ଜଲ୍ଦି ବାହାରିକି ଚାଲି ଯାଇଥିଲେ। ମୋ ଭଳିଆ ବାଙ୍ଗରା ଟାଙ୍ଗରା ଲୋକଙ୍କର ଫୁଲ ତୋଳିବା କେତେ ଯେ କଷ୍ଟ, ସେ ବାଙ୍ଗରା ଲୋକ ହିଁ ବୁଝିପାରିବେ। ଠାକୁର ପୂଜା ସାରି ୟାଙ୍କ ପାଇଁ ଗରମ ଭାତ ରାନ୍ଧିଥିଲି, କାହିଁକିନା ସକାଳୁ ସେ ଗରମ ଭାତ ଖାଆନ୍ତି। ସେ କିନ୍ତୁ ଭାତ ନ ଖାଇ କାଲି ରାତିରେ ଆମ ଗାଁରେ ଚୋରି ହେଇଥିଲା ବୋଲି ପୋଲିସ ମାନେ ଆସିଥିଲେ କୁକୁର ନେଇକି, ସେ ସେଇଠିକି ଦେଖିବାକୁ ଚାଲି ଯାଇଥିଲେ। ସବୁ ଦେଖିଲା ପରେ ସେ ସେଇ ବାଟ ବିଲକୁ ଯାଇକି ଟ୍ରାକ୍ଟରରେ ଧାନକୁ ସବୁ ଘରକୁ ନେଇକି ପଳେଇ ଆସିଲା ପରେ ମୋ ଦିଅର ବାବୁ ତାଙ୍କର ଗାଡି ଉପରକୁ ଚଢିଗଲେ। ମୁଁ ଭାବିଲି ମୋ ଦିଅର ବାବୁ ବୋଧେ ଧାନକୁ ସବୁ ବୋହିକି ଘରେ ରଖିବେ। ତାଙ୍କ ବଦଳରେ ସେ ଟ୍ରାକ୍ଟର ଭାଇ ଜଣକ ପାଇଁ ବହୁତ କଷ୍ଟ କରି ଧାନ ଗୁଡାକ ସବୁ ଘରେ ରଖିଦେଲେ। ଇଆଡେ ଇଏ ମା ପୁଅ ଭାବୁଛନ୍ତି ଇଏ ଟ୍ରାକ୍ଟରଟା ଯେମିତି ତାଙ୍କର। ଇଆଡେ ଆମ ଘରକୁ ଶୁଖୁଆ ବାଲା ଆସିଗଲେ। ଶୀତ ଦିନରେ ଶୁଖୁଆ ଆଉ ସାଲମା ଦଳା ଯେ କେତେ ମଜା, ଯିଏ ଖାଇଛି ସେ ଜାଣିଛି। ବୋଉ କିନ୍ତୁ ଅଲଣା ଶୁଖୁଆ ନ କିଣିକି ଲୁଣି ଶୁଖୁଆ କିଣି ଦେଇଥିଲେ। ଆପଣମାନେ ମାଛ ଖାଇବାକୁ ଭଲ ପାଆନ୍ତି ନା ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ମତେ ଟିକେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।